ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ଆରମ୍ଭ କରିଦେମା। ଏଇଟା ହେଇଗଲାନ ସକାଳର 8। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ଟିକେ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାନ୍ ସବୁଦିନ ଲେଖେନ୍ ରିକ୍ୱେଷ୍ଟ କରୁଛେ ମୋର ସାଙ୍ଗମାନଙ୍କୁ। ଅଛି ଏଇଟା ରନ୍ଧା ଘରେ ନାସ୍ତା ବନା ଚାଲିଛି। ନାସ୍ତାଟା ବନେଇଦେମା ବେଲେ ତେରୁ ଫୁର୍ସତ ପୂଜା କରିଯିମା। ନାସ୍ତା ନା ବନାଲା ତ ନାଇଁ କହନ ହର ଗୋଟେ ଲାଗୁଥିସି। ଚାହା ଦୁଇ ତିନି ଥର, ତିନି ନମ୍ବର ଥର ବସିଛି। ଆଉ କାଣା ବନାଉଛେ ନାସ୍ତା ଚାଲୁନ୍ ଦେଖାଉଛେ। ସୁଜି ଉପମା ଟିକେ କର୍ମା ବୋଲିକିରି କହିଲେ ହୋତା ଆଜ୍ଞା ଯେ ଏଇଟା ତରସର ସୁଜି ଟିକେ ଭାଜି ବସେଇଛେଁ। ତାପରେ ସେଠି ଗୁରସ୍ ଥିଲା ବୋଲି ବସେଇ ଦେଇଛେଁ ଯେ ଟିକେ ପୁଡ଼ିଗଲାନ। ଚା ଟିକେ ବସେଇଛେଁ। ଏଠି ହେନ୍ତା ଫୁଲକୋବି ଟିକେ, ଆଳୁ ଟିକେ, ଉଲି ଟିକେ, ଟମାଟୋ ଆଉ ପକେଇଦେମା ଟିକେ ମେସିଙ୍ଗା ପତର ଫ୍ରେଶ୍ ଫ୍ରେଶ୍, ମୁଗ ଡାଲି ଟିକେ ଦେଇକିରି କର୍ମା ସୁଜି ଉପମା। ଆଜି ସିମେଇ ନାଇଁ ମିଶୁଁ, ଖାଲି ସୁଜିଟା କର୍ମା। କାଲି ତ ରାତି ମୋର୍ ଛୁଆ ମୁଇଁ ପଖାଳ ଟିକେ ଖାଇମି କହିଲି, ଟମାଟୋ ଟିକେ ଆଳୁ ଟିକେ ସେ ଯେନ୍ ଚୁନେଇକି ଯାଇଥିଲି ସେଟା ଥିଲା, ପଖାଳ ଟିକେ ଖାଇଲି। ମୋତେ ଆଜ୍ଞା ବି ଭାତ ଟିକେ ଖାଇଲି। ବାପାଙ୍କ ଲାଗି କରିଥିଲି ଚକୁଳି। ବାବୁ ଯେ ବଏଲା ମୁଇଁ ସୁଜି ଉପମା ଖାଇମି କେ ରାତି ମୋତେ ସୁଜି ଉପମା କରିବାକୁ ପଡ଼ିଲା 9:30 10 ବଜେ ନିକେ। ସେ ସୁଜି ଉପମା ଖାଇଥିଲା ଆଉ ଏତିକି ସୁଜି ଥିଲା ବେଲେ ପଳେଇ ଆସିଲି ବାରିଆଡ଼କେ ଟିକେ ମେସିଙ୍ଗା ପତ୍ର ଟିକେ ନେମା ପରେ ଫ୍ରେଶ୍ ଫ୍ରେଶ୍ଟା। ଦେଖୁନ୍, କହୁଥିଲି ନା କେନ୍ ଜାଗା ବନଉଥିଲୁ ବୋଲି, ଇ ଜାଗା ପୁରା କେନ୍ତା ହେଇଥିଲା ନା। ତ ଏଇଟା ଟିକେ ବନେଇଦେଲୁ ବାସନ ମଜାମଜି ଜାଗାଟା। ସେଦିନ ହେଇଥିଲେ ମିସ୍ତ୍ରୀ ଲାଗିଥିଲେ। ମେସିଙ୍ଗା ପତର ବେଲେ ନିକେ ସବୁ ଉପରେ ରହିଯାଉଛି ଖରା ଲାଗି ବୋଲିକିରି। ବର୍ଷା ମାସ ହେଲେ ଫେର୍ ପାଲିବା ସବୁଆଡ଼େ। ଗୋଟେ ଛୋଟ ଛୋଟ ଗଛ ମାନେ ଅଛି, ସେଥିରୁ ଟିକେ ଚଉଁଟିମା। ମୋର୍ ଚଣ୍ଟିଆ ଗଛ କେନ୍ତା ହେଇଛି, ଚଣ୍ଟି ଚଣ୍ଟି ଛୋଟ ଛୋଟ ଫୁଲ ମାନେ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ହେଇଛି। ପାଣି ଦଉଛେଁ, ଫେର୍ ବି ଟିକେ ତଳେ ହେଇଥିଲେ ବେଶୀ ଭଲ୍ ହେସି ନାଇଁ। ସେ ଯାହା ବି ହଉ ଫୁଟୁଛେ ଟିକେ ଟିକେ। ଛୋଟ ଗଛ ଅଛି, ନେଇଛୁ ପତ୍ର ଟିକେ। ଫ୍ରେଶ୍ ଫ୍ରେଶ୍ଟା ଚାହୁଁଛି। କେନ୍ତା ସୁନ୍ଦର ଫୁଲଟେ ହେଇছে ଦେଖ, ପୁରା ଗୁଭା। ଗରମା ଗରମ ଉପମା ରେଡ଼ି ହେଇଗଲା। ମେଡ଼ିସିନ ଖାଇଲ? ସୋରିଷ ତେଲ ଏ ମାମା, ତୁମେ ଆଣିଦେବ ତ ଜିନିଷଟେ, ନୂଆଟା ଗୋଟେ ବନାମି। ନାଇଁ ନାଇଁ, ବାପାର ଭୁଜା ଲାଗି ହୋ। 2 ଟଙ୍କିଆ ଜିନିଷ ନୁହେଁ ଗୋ, ଖାଇ ଦେଖିଲେ କହବ। ବଢ଼ିଆ ଜିନିଷଟେ ବନାମି କହୁଛେ ଆଚାର ଯେ ଗୋଟେ ଆଜ୍ଞା 2 ଟଙ୍କିଆ ଜିନିଷ ଲାଗି ଫେର୍ ସୋରିଷ ତେଲ କହୁଛନ୍। ଆଉ ଖାଇଲା ବେଲେ କେନ୍ତା ହେବା, କେନ୍ତା ମସ୍ତ ଲାଗ୍ବା ଦେଖବ। ବନାମା ବଢ଼ିଆ ଜିନିଷ। ଜଳଖିଆ ସରିଯାଇଛି, 10:30 ହେଇଛେ। ମାର୍କେଟ ଆଡ଼େ ଯିବି ବେଲେ ମୁଇଁ ବି ଚାଲ ଟିକେ ବୁଲି ବୁଲା କରି ଆମେ ତାରୁ ରାନ୍ଧି ବସମି ବୋଲି ତ ବାହାରି ପଡ଼ିଲୁ ନା ଦି ଲୋକ ଏଇଟା। ଖରା ଦେଖ, ନିର୍ଧୁମ ଖରା। ପଳେଇ ଆସିଲୁ ଡେଲି ମାର୍କେଟ ଭିତରକେ, ଟିକେ କାଣା କାଣା ଟିକେ ପନିପରିବା ନେମା, ତାପରେ ଯିମା। ପୁରା ଲାଲ ଲାଲ ସୁନ୍ଦର ସୁନ୍ଦର ଦିଶୁଛି ବାକି। ଶାଗ ପନିପରିବା ଅଛି, କଲରା ବି ଅଛି ହୋ। ଆଜି ତ ଆସିଥିଲୁ, ଇଆଡ଼ୁ ଏକା ଯାଉଥିଲୁ, ବାକି ହଠାତ୍ ଦେଖିପାଇଲୁ ମୋର୍ ପୁତୁରା ଗୋଟେ ଆଉ ଜଷ୍ଟ ପୁରା ନୂଆ ହେଇକିରି ଗୋଟେ ଦୁକାନଟେ ଦେଇଛନ୍। ସେ ଦୁକାନେ ଏତେ ସୁନ୍ଦର ସୁନ୍ଦର ମେଟେରିଆଲ୍ସ ମାନେ, ଏତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଦେଖିଲି, ଯେନ୍ଟାକି ଆମେ ୱାଲପେପର ଲଗାସୁଁ କି ଟାଇଲ୍ ମାନେ ଲଗାସୁଁ, ସେଠି କିଛିଟା ପୁରା ନୂଆ ହଟକେ ଅଛେ। ତ କାଣା କାଣା ସେ ସବୁ ବାବଦରେ ମୁଇଁ ଭଲ୍ କଥା ନାଇଁ ଜାନି, ମୋର୍ ପୁତୁରାନୁ ବୁଝମା।
ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ, ଯେନ୍ଟାକି ଧରୁନ୍ କାନ୍ଥି ମାନେ ଏବେ ପାଣି ସୋକ୍ କରୁଛେ, ତ ପୁଟି କଲେ ବି ଯେନ୍ ଆମର ନାଇଁ ପାପଡ଼ ଲେଖେନ୍ ହିଟି ଉଠା ଯାଏସି, ସେ ସବୁ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। କି ୱାଲ୍ ପେପର୍ ଲଗାଲା ହିଟି ଯାଏସି, ସେ ଗ୍ୟାରେଣ୍ଟି ଦେଇକିରି କହୁଛେ 15 ବର୍ଷ ତକ କିଛି ନାଇଁ ହୁଏ ବୋଲି। ବାକି ମତେ ଯେନ୍ତା ଦୋକାନକେ ପଲେଇ ଆସିଲି, ଦେଖିକି ତ ବହୁତ ଖୁସି ଲାଗଲା। ଦି କକା ପୁତୁରା ସିଆଡ଼େ ଲାଗି ପଡ଼ିଛନ୍ ଦେଖବାର୍ ଲାଗି। ଚାଲ ଆମେ ବି ଦେଖମା। ଦୋକାନରେ ଯାହା ବି ମେଟେରିଆଲ୍ସ ଦେଖୁଛନ୍ ଆପଣମାନେ, ଯେନ୍ଟା ଆମେ କହୁଛେ ସେ ବାବଦରେ ନେଇକିରି, ତ ଏଇଟା ସବୁ ଲାଗିଛେ। ଦେଖୁନ୍, ୱାଲ୍ ପେପର୍ ବି ନୁହେଁ, ସେଇଟା ଗୋଟେ ମୋଟା ଟାଇପ୍ର ଗୋଟେ କାଣା ଅଛି କାଣା। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ହେଇଛେ ନା, ବହୁତ ବଢ଼ିଆ ଲାଗୁଛେ।
ଆକ୍ଚୁଆଲି କମ୍ପାନୀ 2.5 mm ସବୁ କରିଦେଇଛି।
ତ ମୋର୍ ପୁଅ ସବୁ
ହଁ,
2.5 mm କହୁଛେ, ଏଟା 3 mm।
ବସିକି ତାଙ୍କର କାକାଙ୍କୁ ଦେଖଉଛନ୍।
ଆଉ ଏଟାର
ଦେଖୁନ୍ ଜିନିଷଟା ଏନ୍ତା। ପପୁ ଟିକେ କହିଦିଅ।
ହେଟା ଦେଖ, ହେଟା ଇନକେ ଆସ, ଇନେ।
ହଁ ପପୁ ଟିକେ କହିଦିଅ କାଣା କେନ୍ତା କାଣା ମେଟେରିଆଲ୍ସ ବାହାରୁଛି।
5 mm thickness ଆଉ ଗୋଟେ 3 mm thickness।
ହଁ,
ଆଉ
ପପୁ, ଆମେ ଏଇଟା କେନ୍ତା କି ଲଗେଇ ପାରମା, କାଣା ଇତାର କାଣା?
ଏଟା ଆଫ୍ଟର ପ୍ଲାଷ୍ଟର ପରେ ଆମେ ଡାଇରେକ୍ଟ ଲଗେଇ ପାରମା ୱାଲରେ, ପୁଟି ଚୁନ ଦରକାର ନାଇଁ ପଡ଼େ।
ହଁ,
ନୂଆ ଘର ଯଦି ହେଇଛେ, ଆଉ ଯଦି ପୁଟି ଚୁନ ଲାଗିଛେ ବୋଲେ ବି କିଛି ପ୍ରୋବ୍ଲେମ ନାଇଁ ନ, ସେଥିରେ ବି କିଛି ପ୍ରୋବ୍ଲେମ ନାଇଁ। ଏଇଟା ପିଓରଲି ୱାଟର ପ୍ରୁଫ୍ ହଉଛେ,
ଏଟା ସେ ପୁଟି ଚୁନ ଲାଗିছে, ସେଟା ଅଲଗା ଦେବାକୁ ପଡବା ପହଲା।
କିଛି ଦରକାର ନାଇଁ ପଡ଼େ। ଏଇଟା ବି ପୁଟିରେ ଲାଗିଛେ, କିଛି
ହଁ, ନାଇଁ, ମାନେ ସେ ଯେନ୍ ଅଠାଟା ନାଇଁ ବାହାର କରିଦିଏ ସେ
ନାଇଁ ବାହାର, କିଛି ନାଇଁ ବାହାର। 15 ଇୟର୍ସ ତକ ଆପଣଙ୍କର କମ୍ପାନୀ ଆଡ଼ୁ ଏଇଟା ୱାରେଣ୍ଟି ରହୁଛେ ଆଜ୍ଞା।
ଅଠାର ଗ୍ୟାରେଣ୍ଟି ନା?
ଏଇଟା ବାହାରେ ନାଇଁ କି ପ୍ରୋବ୍ଲେମ ନାଇଁ ହୁଏ।
ହଁ
ଏଇଟା ସିପେଜ ଜାଗାରେ ବି ଆମେ ଲଗେଇ ପାରମା, ବାଥରୁମର ୱାଲରେ ବି ଲଗେଇ ପାରମା। ଏଇଟା ପିଓରଲି ୱାଟର ପ୍ରୁଫ୍ ରହୁଛେ, ଟର୍ମାଇଟ୍ ପ୍ରୁଫ୍ ରହୁଛେ, ଫାୟାର ରେଜିଷ୍ଟାନ୍ସ, ସ୍କ୍ରେଚ୍ ରେଜିଷ୍ଟାନ୍ସ ରହୁଛେ।
ହଁ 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 ହଁ
ଆଉ ଗ୍ଲସି ଉପରେ କିଛି କମ୍ପ୍ଲେନ୍ ନାଇଁ ଆସେ ଆପଣଙ୍କର।
ହଁ ହଁ
ଗ୍ଲସି ଯେନ୍ତା ଅଛି ଆପଣ ଏଇଟା ଆଜ୍ଞା, ଏଇଟା ୱାଲରେ ଲଗେଇ ପାରବେ, ଯେନ୍ତା ଆପଣ ଲିଭିଂ ରୁମ୍ ହଉ, ବେଡରୁମ୍ ହଉ, ଯେନ୍ତା ଟିଭି ୟୁନିଟ୍ ଆପଣ ବନାବେ, ଯେନ୍ତା ଦେଖିପାରିବେ ଏଇଟା ଟିଭି ୟୁନିଟ୍ ଅଛି,
ଏଇଟା ଖାଲି ଓନ୍ଲି ୱାଲ୍ରେ ହିଁ ଲଗାଯାଇ ପାରବ ନାଇଁ କେଁ? ହଁ ହଁ
ହଁ,
ସେଥିରେ ଲଗେଇ ପାରବେ। ତାର ସାଙ୍ଗେ ଆପଣ କମ୍ପୋଜିସନ ଦେଇପାରିବେ ଆପଣ ଯେନ୍ତା WPC panel, ଯେନ୍ତା ଏଇଟା
ଉଡ଼େ
ହଁ
ଟାଇପ୍ସ WPC panel ରହୁଛେ, ଏଇଟା ପିଓର PVC ରହୁଛେ, ଏଇଟା ଉଡେନ୍ କମ୍ପୋଜିସନ ରହୁଛେ, ଏଇଟା ମାନେ ଏଇଟା ଉଡେନ୍ କମ୍ପୋଜିସନର ରହୁଛେ।
ହୁଁ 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 ହୁଁ
ସେଟା ଆମେ ସେ ଅନୁସାରେ ରେଟ୍ ଭେରି କରୁଛେ। ଏପଟେ ରହିଲା ଫ୍ଲୁଟେଡ୍ ପ୍ୟାନେଲ୍, ଆମର ଫ୍ଲୁଟେଡ୍ ପ୍ୟାନେଲ୍ ମାନଙ୍କର ବି ଏଇଟା ପିଓରଲି PVC, ଏଇଟା ବି ଆମେ ୱାଲରେ ଡାଇରେକ୍ଟ ଆପ୍ଲାଏ କରିପାରମା।
ହୁଁ ହୁଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର
ଏଥିରେ କାଣା ନଟ୍ ଫ୍ଲୁଟ୍ କିଛି
କିଛି
କଲର୍ ଅଛି।
ଅଠା?
ନାହିଁ, ଆପଣ ଅଠାରେ ଲଗେଇ ପାରିବେ, ଏଇଟା ବାହାରେ ବି ନାହିଁ।
ହଁ, ବୋଲେ ଅଠାର ତାମାନେ କ୍ୱାଲିଟି ଅଛି ତାମାନେ ଯାହା
ହୁଁ
ଆଜ୍ଞା।
ଅଛି।
ଆଉ ଏଇଟା ହଉଛି ଆମର ଚାରକୋଲ ସିଟ୍ ରହୁଛେ, ଏଇଟା ହଉଛି ଚାରକୋଲ ସିଟ୍ କହୁଛେ, ଯେନ୍ଟା ଏଇଟା ଚାରକୋଲ ସିଟ୍ ଯେନ୍ଟା 4 mm thickness ରହୁଛେ, 8 ବାଇ 2ର ଏଟାର ଏଇଟା ରହୁଛେ ସାଇଜଟା।
ହଁ
ହୁଁ ହୁଁ
ଏଇଟା ବି ଆପଣ ବେଡରୁମରେ ବି ଆପଣ ଆପ୍ଲାଏ କରିପାରିବେ। ଆଉ ଏଇଟା ହଉଛି କ୍ୟାଟଲଗ, ଏଇଟା ଦେଖି ପାରବେ, ଏଇଟା ଚାରକୋଲ ସିଟ୍ର କ୍ୟାଟଲଗ ରହୁଛେ, ଏଇଟା ହଉଛି କ୍ୟାଟଲଗ ଚାରକୋଲ ସିଟ୍ର।
ସେଟା ଗୋଟେ କେନ୍ତା ସୁନ୍ଦର ଦିଶୁଛି।
ଆଉ ଏଇଟାର ଯେନ୍ଟା ଏଇଟା ଆପଣ ହାଇଲାଇଟର ରହୁଛେ,
ବଢ଼ିଆ, ବହୁତ ସୁନ୍ଦର ଜିନିଷଟା ଆରମ୍ଭ କଲି ଯାହା ବି ହଉ।
ହଁ
ଏଇଟା ଗୋଟେ ହାଇଲାଇଟର ରହୁଛେ, ଏପଟେ ହ୍ୱାଇଟ୍ କଲରର ହାଇଲାଇଟର ରହୁଛେ ଏଇଟା ଗୋଟେ।
ହଁ, ସେଇଟା
ହଁ ହଁ,
ଆଉ ତାରପରେ ହେଲା ଆପଣଙ୍କର ସିଟ୍, ଟାଇପ୍ସ ଅଫ୍ ସିଟ୍, ମାନେ ଟାଇପ୍ ଅଫ୍ ସିଟ୍ ରହୁଛେ। ଏଇଟା ଯେନ୍ଟା ଏବେ ଆମେ ସେ ଜାଗାରେ ଲଗା ହେଇଛେ ପଲିଗ୍ରାନାଇଟ୍ର, ଏଇଟା ଓନ୍ ବ୍ରାଣ୍ଡର, ଏଇଟା ତାର
ଏଇଟା କାଣା ପଲିଗ୍ରାନାଇଟ୍ କହୁଛନ୍? ହଁ ହଁ,
ପଲିଗ୍ରାନାଇଟ୍ ନାଇଁ?
ଆଜ୍ଞା, ଏଇଟା ତାର ଡିଜାଇନ ମାନେ ରହୁଛେ।
ହୁଁ ହୁଁ,
ଏଇଟା ହଉଛି ତାର ଅଠା ଯେନ୍ଟା ଆଜ୍ଞା, ଏଇଟା ତାର ଅଠା ଯେନ୍ଟା ଏଇଟା ପେଷ୍ଟ ହେସି
ଏତ୍କି ସବୁ ଆଭେଲେବଲ୍ ନାଇଁ କେଁ ଏଇଟା ସବୁ? ହଁ,
ଆଚ୍ଛା, ଏଇଟା କେତେ କଭର କରସି?
ବୋଥ୍। ଏଇଟା ଦୁଇଟା ଇଚ୍ 300 ml 300 ml ଅଛେ, ବଟ୍ ଗୋଟେ ସିଟ୍ ଲାଗି ଦୁଇଥିରୁ ଆପଣଙ୍କୁ 150 ml 150 ml ଲଗାବାକେ ପଡ଼ିବ,
ହଁ,
ମିଶେଇକରି ଲଗାବାର୍କେ ପଡ଼୍ସି।
ମିଶିକି ଲଗାବ, ମାନେ ଏ ଦୁଇ ବୋତଲ ଦୁଇଟା ସିଟ୍ କେ କଭର କରବା।
ବୋଲେ ଦୁଇଟା ସିଟ୍, ଓ ଦୁଇ ବୋତଲ ଦୁଇଟା ସିଟ୍ କଭର କରବା, ମାନେ ଗୋଟେ ସିଟ୍ ଲାଗି ଗୋଟେ ବୋତଲ ବୋଲେ ଧରି ନେଇଯାଅ।
ଆଜ୍ଞା ଆଜ୍ଞା ଆଜ୍ଞା, ବଟ୍ ଦୁଇଟା ଇଚ୍
ହୁଁ,
ହଁ, ଏ ମାନେ ମିଶିଲେ ଯାଇକି ବଣ୍ଡିଙ୍ଗ
150 ml ଆପଣଙ୍କୁ ଲଗାବାକେ ପଡ଼ବା।
ସୁନ୍ଦର ସୁନ୍ଦର ଟା ମାନେ ଅଛି।
ତ ବହୁତ ବଢିଆ ବଢିଆ ହେଇଛି। ଏଇଟା ହେ ସିଟ୍ ବୋଧେ।
ହଁ,
ହଁ, ଏଇଟା
ହଁ ହଁ ହଁ, ଲାଇଟ୍
ଏଇଟା ନା, ଏଇଟା ସେ ବ୍ଲୁଟା ଯେନ୍ ଆଗରେ ଦେଖଲା,
ବ୍ଲାକ୍ରେ ବି ବାହାରିବ ଆପଣଙ୍କର, ସବୁ ଅଛି ସିଟ୍ ଆଭେଲେବୁଲ୍ ଅଛି ସିଟ୍। ଆଉ ଏଇଟା ହଉଛି ଆପଣଙ୍କର ଏଇଟା ଗୁଡ଼ାକ
ମସ୍ତ ମସ୍ତ ଡିଜାଇନ୍ ଅଛି।
କାଣା ଏ ଆମ ଲଟକା ବାଲା
ଆଜ୍ଞା।
ହଁ, କେନ ଗୋଟେ ଶୋ ଲାଗି ଆମର ନାଇଁ
ଫଟୋ ଫଟୋ ମାନେ।
ଆଉ ଏଇଟା ମାନେ ରଖା ହେଇଛି, ଏଇଟା ଓନ୍ଲି 400 ରୁପିସ୍।
ହଁ ହଁ,
ଆଉ
ଏଇଟା ମାନେ ଏଇଟା ଗିଫ୍ଟ ଫିଫ୍ଟ ଦେବାର ଲାଗି ବି ମସ୍ତ ନା।
ଆଜ୍ଞା, ଏଇଟା ମାନେ ସବୁ ଆଜ୍ଞା ଆଜ୍ଞା ଆଜ୍ଞା
ବଢିଆ ହେଇଛି, ବଢିଆ ହେଇଛି, ଗିଫ୍ଟ ଲାଗି ବଢିଆ ହେଇଛି।
ହଁ, ତ ଆପଣମାନଙ୍କର ଏରିଆରେ କେନୁ ଅଛେ ଯଦି ପଲିଗ୍ରାନାଇଟ୍ ତ ମୁଇଁ ଜାଣିନାହିଁ।
ଏଇଟା ଆମର ପହଲା ସୁରୁଚି କର।
ବାକି ଯଦି ଆପଣମାନେ ବଲାଙ୍ଗୀରରେ ଅଛନ୍, ଆଖେ ପାଖେ ଅଛନ୍, ତ ମସଜିଦ୍ ରୋଡ଼କେ ପଲେଇ ଆସିବେ, କ୍ଲବ୍ ପଡ଼ା, ଆଉ ହେନେ ଏକା ମୋର ପୁତୁରା ଦୋକାନ ଦେଇଛନ୍। ବହୁତ ଭଲ ଲାଗିଲା। ତ ନିଶ୍ଚିତ ଭାବେ ଆସୁନ୍, ଦେଖୁନ୍ ଆଉ ନିଜେ ଚୁଜ୍ କରିକି ନଉନ୍। କି କହୁଥିଲି ପାଣି ସୋକ୍ କଲେ ବି କିଛି ନାଇଁ ହୁଏ, ନିଆଁର ବି କିଛି ପ୍ରୋବ୍ଲେମ୍ ନାଇଁନ, ଯେନ୍ଟାକି ପ୍ରୁଫ୍ ନିଜେ ମୋର ପୁଅ ଦେଖାବେ ଏବେ।
ଆପଣ ଫାୟାର ରେଜିଷ୍ଟାନ୍ସ
ଏଇଟା ପେଟ୍ରୋଲ ଟିକେ ଦେଇଦେଲେ।
ଯାହା ବି ବହୁତ ସୁନ୍ଦର, ବହୁତ ବଢ଼ିଆ ଜିନିଷଟେ,
ହଁ,
କିଛି ପ୍ରୋବ୍ଲେମ୍ ନାଇଁ ହୁଏ।
ମତେ ତ ବହୁତ ଭଲ ଲାଗଲା ଆଉ ଆଶା କରୁଛେ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ କାଣା ପଲିକ୍ନାଟର ଏଇ ଯେନ୍ ଦେଖାଲେ ପୁରା ଏଇ ଜିନିଷ ମାନେ
ଏଇଟା ହେଲା। ଏବେ ଦେଖୁନ୍, ସବୁ ଏଇଟା ପୁଛି ଦେଖୁନ୍।
ୱାଓ, ବଢ଼ିଆ, ଯେନ୍ତାକେ ସେନ୍ତା। ଏଇଟା ଯେ ଟାଇଲ୍ ହେଇଥିତା ନା, ସେଟା ବି କଳା ଦାଗଟେ ରହିଯାଇଥିତା।
ହଁ, ଦାଗ ରହିବ। ଆଉ ଏଇଟା ଭାଙ୍ଗିଲେ ଭାଙ୍ଗବା?
ଆଜ୍ଞା, ଡେଫିନେଟଲି ଏଇଟା ହାର୍ଡ ରହୁଛି ମେଟେରିଆଲ।
ହଁ।
ହଁ ହଁ
ଏଇଟା ଆପଣ ବେଣ୍ଡ କରି ନାଇଁ ପାରନ୍। ବେଣ୍ଡ ମାନେ ଇନ୍ the sense ଆପଣ 90 ଡିଗ୍ରୀ ବେଣ୍ଡ ଲାଗିବ।
ହଁ ହଁ।
ହଁ
ଏ ହାର୍ଡ ମେଟେରିଆଲ ଏଇଟା ଭାଙ୍ଗିଯିବ,
ହଁ।
ହଁ ହଁ ଲାଗିଗଲେ
ବଟ୍ ୱାଲ୍ରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍
କିଛି ହବ ଲାଗିଗଲା।
ଆଉ 15 ବର୍ଷ ତ କିଛି ନାଇଁ ହୁଏ, କାଣା ଭାଙ୍ଗବା ଏଟା? ଖାଲି ବ୍ୟାଣ୍ଡ କଲେ ସିନା ଭାଙ୍ଗବାର
ହଁ।
ଏଇଟା ଦେଖୁନ୍, ଏଇଟା ମାନେ କାଢ଼ି ବି ନାଇଁ ପାରନ୍ ଆପଣ କେନି ଆଡ଼ୁ।
ପ୍ରୋବ୍ଲେମ ଅଛି ନା। ହଁ ପରେ।
ହଁ।
ଏଇଟା ବି ପ୍ଲାଏରେ ବି ଆପ୍ଲାଏ କରିପାରିବେ। ନର୍ମାଲ ଯେନ୍ତା ଏଇ ଟେବୁଲଟା ସବୁ ପ୍ଲାଏରେ ହିଁ ଆପ୍ଲାଏ ହେଇଛି।
ହଁ ହଁ,
ଏଇଟା ପୁରା ପ୍ଲାଏରେ।
ପ୍ଲାଇରେ ବି ଲାଗିପାରବା ନାଇଁ କେଁ? ଏକ ନମ୍ବର।
ବଢିଆ ହେଇଛି, ବହୁତ ବଢିଆ ଲାଗିଲା।
ମାର୍କେଟରୁ ପଲେଇ ଆସିଲି ଆଉ ଇଆଡ଼େ ବସେଇ ଦେଇଛେଁ ବୋଲେ ହେଇଗଲାନ କର, ବନ୍ଦ କଲିନ। କୋବି ଆଉ ଆଳୁ କେଜି କେଜି ଭାଜି ଦେଇଛେଁ, କଷି ଦେଇଛେଁ ପୁରା ଭଜା, ଶୁଖା ଭଜା। ଆଉ ଇଆଡ଼େ ବସେଇ ଦେଇଛେଁ ବିନ୍ସ ଟିକେ ଆଣିଲି ମାର୍କେଟରୁ, ଟିକେ ବସେଇ ଦେଇଛେଁ। ହେଇଗଲାନ, ଡାଲି ହେଇଗଲାନ, ଦହି ଅଛି, ଲେମ୍ବୁ ଅଛି, ଖାଇମାନ। ଏକ ନମ୍ବର ନି ଖରା ମାସେ ଦହି ଟିକେ ଭଲ ଲାଗ୍ସି।
ଝୁଙ୍ଗା।
ବିନ୍ସ ତ ବିନ୍ସ ଝୁନଗା କେନ୍ଟା ଗୋ
ଝୁଙ୍ଗା। ବିନ୍।
ହେଇଗଲାନ ସନ୍ଧ୍ୟା 6। କାହାର ଆବାଜ ଗୋଟେ ଫିର୍ ଜାନା ଜାନା ଆବାଜ ଗୋଟେ ଫିର୍ ଆସିଗଲା ବୋଲୁଥିବେ। କିଏ ଆସିଛନ୍ ଆସିନି ସେଟା ବି ଦେଖାମି। ବାକି ତିଆରିରେ ଲାଗି ପଡ଼ିଛେ। ମୁଇଁ ଅଛେଁ ରନ୍ଧା ଘରେ, ଦେଖିପାରୁଥିବେ। ଆଉ ବନଉଛେ ନାସ୍ତା। ନାଇଁ, ନଡ଼ିଆ ଥିବା ଯେ। ଲାଲ ଲାଲ ଟମାଟୋ, ଧନିଆ ପତର, ଅଦା, କଞ୍ଚା ମିର୍ଚା ଏମିତିକରି ଦେଇ ଦେଇଛେଁ। ଏଇଟା ଟିକେ ଚଟନି ବନାମା। ଆଉ ଇଆଡ଼େ ବେସନରେ ନୁନ୍ ଟିକେ, ବେକିଂ ପାଉଡ଼ର ଟିକେ ଦେଇ ଦେଇଛେଁ, ତେଲ ଦେଇଦେଲି ନା। କହୁଥିଲି ନା କିଏ ଆସିଛନ୍ ବୋଲି, ଆସିଛନ୍ ମୋର୍ ଦିଅର, ଏବେ ଜଷ୍ଟ ପହଞ୍ଚିଲେ। ଛୁଆମାନେ ନାଇଁ ଆସି, ଖାଲି ସେ ଏକଲା ଆସିଛନ୍। ଚାଲ ବନାମା ଗରମ ଗରମ ପକୁଡ଼ି। ପହିଲା କିନ୍ତୁ ଚଟନି ବାଟମା।
ପକୁଡ଼ି ବନୁଛି ରେ।
ଚଟନି ବି ବନାବୁ।
କାଁ ପକୁଡ଼ି ଏଇଟା? ସାଦା ପକୁଡ଼ି।
ଏ ପକୁଡ଼ି, ଝିଣ୍ଟା ପକୁଡ଼ି, ଝିଣ୍ଟା ପକୁଡ଼ି, ଝିଣ୍ଟା ଝିଣ୍ଟି ଝିଣ୍ଟି କରସନ୍ ବୋଲି ତାକେ କରସନ୍ ଝିଣ୍ଟା ପକୁଡ଼ି।
ହଉ।
ଦେଖ, ଏନ୍ତା କଲେ ନା ମତେ ଏଇଟା କାଁ ହେଲେ ଭଲ ଲାଗା। ମତେ ପିଠା ବାତିଆ ଦି ପହିଲା ଏନ୍ତା କରିଦେସି, ସେ ହେଲେ ଏନ୍ତା କଲେ ମୋର୍ ପିଠୁ ପାତିଆ। ହଁ, ବାପା ଭଲ ଅଛନ୍। ତମର ନିକେ ଯିମି ଯିମି ବୋଲଛେ, ଯାଇ ନାଇଁ ପାରବାର। ଯା, ତୁମର ସେ ଗାମଛାଟେ ରହିଯାଇଛେ, ତୁମର ଗାମଛା ପଛେ ପାଇଲି ଯେ ଆଣି ଦେଇଛେ, ବାକି ଯାଇ ନାଇଁ ପାରବାର ଯା, ପୁରା ଭିଡ଼ ଭାଡ଼ ଏଇଟା। ଏନୁ ତ ଆସିଲି ଆଉ ସେ ମୋ ନନ୍ଦ ଘର ବଡ଼ୁ ବ୍ରତ ଘର ସେନୁ ଆସିଲି ଆଉ ଭଟଲିରୁ ଯେନ୍ ମୋ ନନ୍ଦ ଘର ବ୍ରତ ଥିଲା ସେନୁ ସରିଲା। ତାରପରେ ମୋ ଦିଅର ଘରେ ଗଲେ ଏନ୍ତା ଇଆଡ଼େ ସିଆଡ଼େ ଫେର ଆସିନି ଯାଇଥିଲୁ, ଏବେ ଜଷ୍ଟ ଆସିଛନ୍ ତ ବେଲେ ଏଟା ଜଳଖିଆ ଟିକେ କରିଦେସି। ଯିମି ଗୋଟେ କେତେବେଳେ ସୁବିଧା। ତୁମ ଦେହ ପା କେନ୍ତା ଅଛି ଗୋ? ହଁ, ଆଉ ଆଈ? ହଁ, ଆଈ ଯେ କେନ୍ତା ଅଛନ୍ ଆଈ? ହଁ, ମୁଇଁ ତ ଅଣ୍ଟା ଅଣ୍ଟା ହଉଛେ ଆଉ ତୁମେ ମାନେ କହେସ 96 ବରଷ କି 95 ବରଷ ହେଲାଣି। ଆମର ନାସ୍ତା ରେଡି ହେଇଗଲା, ଗରମ ଗରମ ପକୁଡ଼ି, ତାର ସାଙ୍ଗେ ଟମାଟର ଚଟନି ଆଉ ଭୁଜା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସ। ତ ଦେଖୁନ୍, ଏମାନଙ୍କୁ ନାସ୍ତା ଦେଇ ଦେଇଛେଁ, ବାପାଙ୍କୁ ଭୁଜା, ପକୁଡ଼ି, ଚଟନି, ସେଟା ଖାଲି ପକୁଡ଼ି। ଆଉ ଇତାର ତ ନାଇଁ କହନ, ସେ କେନ୍ତି କରି ଖାଉଛି, ଟିକେ ନ ଖାଇବା ପରେ।
ହୁଁ।
ଇଆଡ଼େ ଗଲି ଟିକେ ଫ୍ୟାନ୍ସି ଷ୍ଟୋର, ଆଳୁ ଟିକେ ସିଝେଇଛେଁ। ଫ୍ୟାନ୍ସି ଷ୍ଟୋରନୁ ଇହାଚିନି ଆସିଲି। ସନ୍ଧ୍ୟାରେ ଗଲି ବେଲେ ସେନ୍କେ ବେଲେ ଆମର୍ ମାମୁନି ଘରକେ ଗଲି। ମାମୁନି ଘରେ ତ ମସ୍ତ କାଲି ଗୋଟେ ବଢ଼ିଆ ପ୍ରୋଗ୍ରାମଟେ ଅଛେ, ସେଟା ତ ଫେର୍ ତାର ଆର ଯାଇକି ଦେଖିପାରିବି ନା।
ତ ସେଥିର୍ ଲାଗି ଟିକେ ଯାଇଥିଲୁ ଆମେ ଫେନ୍ସି ଷ୍ଟୋର୍ ଆଡ଼େ, ଟିକେ ବୁଲାବୁଲି କଲୁ। ବସଲି ନାନୀ ସାଙ୍ଗେ, ଆମେ ଦୁଇ ସମୁଦୁଣୀ ଟିକେ ବସିଲୁ ଘରେ। ଆଉ ତାରପରେ ଫେର୍ ମୋ ଝିଅ ସାଙ୍ଗେ ଗଲୁ ଫେନ୍ସି ଷ୍ଟୋର୍। ଫେନ୍ସି ଷ୍ଟୋର୍ନୁ ଆସିଲା ବେଲେ ବୁଆ ନି କହନ, 8:30 ହେଇଯାଇଥିଲାନ। ଝଟପଟ ସିଆଡ଼େ ବସେଇ ଦେଇଛେଁ, ଆଳୁ ସିଝେଇ ଦେଇଛେଁ, ଆଉ ଇଆଡ଼େ ବସଉଛେଁ ତରକାରୀ। ତ ଫୁଲକୋବି ଆଉ ଆଳୁ କରି ମିଶେଇକି ତରକାରୀ କରିମି ବୋଲି ଏଟା ସିଝା ଟିକେ କରିଦେଇଛେଁ। ଆଳୁ ସିଝେଇ ଦେଇଛେଁ, କାଟି ବାଛି କରି ରଖିଛେଁ ଫୁଲକୋବିକେ। ଆଉ ଇଆଡ଼େ ମସଲା କଷି ଦଉଛେଁ। ମାଂସ କଷଲା ଲେଖେନ୍ କଷିଦେମା। ସକାଳେ ତ ପୁରା ଏକଦମ ସେ ଭଜା କରିଥିଲି, ବାକି ଇହାଚିନି ତରକାରୀ କର୍ମା, ରୁଟି ଖାଇବେ ନା। ତ ଦେଖୁନ୍, ତେଲ ଛାଡ଼ି ଛାଡ଼ି ବସିଲାନ। ଆଉ ସାମାନ୍ୟ ଟିକେ ହେଲେ ଯାଇକି ମୋର ମସଲା ହେବା, କାଁ ହେଲେ କି ଆମର ଘରେ ଟିକେ କଡ଼ା କଥା ଖାଏସନ୍। ଫେନ୍ସି ଷ୍ଟୋରରେ ଠିକ୍ ଆମର ସେ ଲକ୍ଷ୍ମୀ ଘର ଦୋକାନକେ ପହଞ୍ଚିଛେ, ଆଉ ଜଣେ ସବସ୍କ୍ରାଇବରଙ୍କୁ ଭେଟଲି। କଥା ସୁରେ ସୁରେ ଆଉ ସେ କିଣା ବିକା କେନ୍ତିକି ଜଲ୍ଦି କରିକି ଯିମୁ ବୋଲିକରି ମୁଇଁ ଭିଡ଼ିଓ ବି ସତ କଥା ଆଉ ମୋ ଧ୍ୟାନରୁ ହଟିଗଲା। ତ ସେ ବନେଇ ସାଙ୍ଗେ ଟିକେ ଭେଟ ପଡ଼ିଲୁ, ବହୁତ ଖୁସି ହଉଥାନ୍, ବହୁତ ଦିନ ପରେ ଭେଟଲି ବୋଲିକରି। ତ ବହୁତ ଭଲ ଲାଗଲା। ଯଦି ଟିକେ କର ମନେ ପକେଇ ପାରିଥିବି, ମୁଇଁ ଆପଣମାନଙ୍କୁ ବି ସେ ବନେଇ ସାଙ୍ଗେ ଟିକେ ଭେଟ ପକେଇ ପାରିଥିତି। ସେ ଜିନିଷ ମାନେ ଘାଏ ଏବେ କାଁ ହେଲା ଯେ ମାନେ ମନ ଟିକେ ଇଆଡ଼େ ସିଆଡ଼େ ହଉଛି, ମୁଇଁ କ୍ୟାମେରା ସବୁବେଲେ ଟିକେ ଅନ୍ କରି ନାଇଁ ପାରବା। ତ ତାଙ୍କର ସାଙ୍ଗେ ଟିକେ ବୋଲେ ତ କଥା ହେଲୁ ହେଲା। ସେ ମାନେ ଚୁଡ଼ି ଚୁଡ଼ା ଏଇଟା ସାଙ୍ଗେ କିଣାକିଣି କଲା ବେଲେ ତାଙ୍କର ସାଙ୍ଗେ କେଡ଼େ ବେଲେ କଥା ହେଲି, ବାକି ଭିଡ଼ିଓ ଟିକେ ନାଇଁ ବନେଇ ପାରିଲି। ଦେଖୁନ୍, ଇହାଚିନି କେନ୍ତା ପଲେଇ ଆଇଲି, ତରକାରୀ ବସନ୍ ବସନ୍ ଆପଣମାନଙ୍କ ସାଙ୍ଗେ କଥା ହେଇଦେଲି। ଇଆଡ଼େ ବସେଇଦେଲି ବାପାଙ୍କର ଲାଗି ଚକୁଳି, ଆଉ ଇଆଡ଼େ ହେଇଯାଇଛି ଦେଖୁନ୍ ଫୁଲକୋବି ଆଳୁ ତରକାରୀ ରେଡ଼ି।